ବିପଦରେ କପିଲ ଦେବଙ୍କ ଏହି ରେକର୍ଡ। ଇନ୍ଦୋର ଟେଷ୍ଟରେ ମହାରେକର୍ଡକୁ ଭାଙ୍ଗିପାରନ୍ତି ଅଶ୍ୱିନ। ଆସନ୍ତା 1 ତାରିଖରୁ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ। ଇନ୍ଦୋରରେ ହେବାକୁ ଥିବା ଏହି ମ୍ୟାଚରେ ଅଶ୍ୱିନଙ୍କ ପାଖରେ ଇତିହାସ ରଚିବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଅନେକ ଖେଳାଳିଙ୍କ ରେକର୍ଡକୁ ପଛରେ ପକାଇବାର ସୁଯୋଗ ପାଇବେ ଅଶ୍ୱିନ। ଏହି ତାଲିକାରେ ଭାରତର ପ୍ରଥମ ଅଧିନାୟକ କପିଲ ଦେବ ମଧ୍ୟ ସାମିଲ ଅଛନ୍ତି। କପିଲ ଦେବଙ୍କ ଏହି ରେକର୍ଡ ଭାଙ୍ଗି ନୂଆ ଇତିହାସ ଲେଖିପାରନ୍ତି ଅଶ୍ୱିନ। ଭାରତର ପୂର୍ବତନ ଅଧିନାୟକ କପିଲ ଦେବଙ୍କ ରେକର୍ଡକୁ ମାତ୍ର ଏକ ୱିକେଟ୍ ପଛରେ ରହିଛନ୍ତି ଷ୍ଟାର ଅଫ୍ ସ୍ପିନର ଅଶ୍ୱିନ। ତେବେ ଇନ୍ଦୋର ଟେଷ୍ଟରେ ଦୁଇ ୱିକେଟ୍ ନେଲେ କପିଲ ଦେବଙ୍କୁ ପଛରେ ପକାଇ ପାରିବେ। ଅନ୍ତର୍ଜାତୀୟ କ୍ରିକେଟରେ କପିଲ ଦେବ ନାଁରେ 678 ୱିକେଟ୍ ରହିଥିବା ବେଳେ ଅଶ୍ୱିନ 686ଟି ୱିକେଟ୍ ଅକ୍ତିଆର କରିସାରିଛନ୍ତି। ତେବେ ଏହି କାରନାମା କରିବା ମାତ୍ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେବାରେ ତୃତୀୟ ଖେଳାଳି ପାଲଟିଯିବେ ଅଶ୍ୱିନ। ତାଙ୍କ ପୂର୍ବରୁ କପିଲ ଦେବ, ଅନିଲ କୁମ୍ବଲେ ଏବଂ ହରଭଜନ ସିଂ ଏହି ରେକର୍ଡ ଅତିକ୍ରମ କରିସାରିଛନ୍ତି। ଏହା ବ୍ୟତୀତ ଅନିଲ କୁମ୍ବଲେଙ୍କର ଏକ ରେକର୍ଡ ମଧ୍ୟ ଭାଙ୍ଗିବାର ଖୁବ୍ ନିକଟତର ରହିଛନ୍ତି ଅଶ୍ୱିନ। ଇନ୍ଦୋର ଟେଷ୍ଟରେ ଅଶ୍ୱିନ ଯଦି 9 ୱିକେଟ୍ ହାସଲ କରିପାରିବେ, ତେବେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ଖେଳାଳି ହୋଇଯିବେ। ତେବେ ଏପର୍ଯ୍ୟନ୍ତ ଏହି ରେକର୍ଡ ଅନିଲ କୁମ୍ବଲେଙ୍କ ନାଁରେ ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ସେ ମୋଟ 111 ୱିକେଟ୍ ହାସଲ କରିଛନ୍ତି। ତେବେ ଅଶ୍ୱିନଙ୍କ ନାମରେ ରହିଛି 103 ସଫଳତା। ସେହିପରି ଭାରତ ପାଇଁ ସର୍ବାଧିକ 5 ୱିକେଟ୍ ହଲ୍ ଅଫ୍ ଫେମ୍ରେ ମଧ୍ୟ ନିଜ ନାମକୁ ସାମିଲ କରିପାରନ୍ତି। ବର୍ତ୍ତମାନ ଅନିଲ କୁମ୍ବଲେଙ୍କ ଏବଂ ସେ 25 ଥର ଲେଖାଏଁ ଏହି କାରନାମା କରିଛନ୍ତି।